ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଗୋଟେ ବହୁତ ବଢ଼ିଆ ଟପିକ୍ ବିଷୟରେ ଡିସ୍କସନ୍ କରିବା। ହଁ, ଗଗନୟାନ ମିଶନ। ପ୍ରକୃତରେ ଇସ୍ରୋ ମଣିଷକୁ ଅନ୍ତରୀକ୍ଷକୁ ପଠାଇ ପାରିବ ତ? ଇଏ କ୍ୱେଶ୍ଚିନ୍ ରହିଛି ନା ନାଇଁ? ତ ଦେଖିବା କ'ଣ ହେଉଛି। ତ ଆମର ସକ୍ସେସଫୁଲି ଆମେ ଚନ୍ଦ୍ରରେ ଅବତରଣ କରିଛନ୍ତି, ସୂର୍ଯ୍ୟକୁ ବି ଯାଇଛନ୍ତି ଷ୍ଟଡି କରିବା ପାଇଁ ନା ନାଇଁ? ଦେଖିଲେ ତ ବର୍ତ୍ତମାନ ଆମର ରହିଛି ଏବେ ହ୍ୟୁମାନ୍ ସ୍ପେସ୍ ଫ୍ଲାଇଟ୍ ହେଲା, ତ ମଣିଷକୁ ଅନ୍ତରୀକ୍ଷକୁ ଛାଡ଼ିବା ହେଲା। ଯେମିତି ଏବେ ଏଇ ଯେଉଁ ଦେଖିବା, ବର୍ତ୍ତମାନ ସୁଦ୍ଧା ୱାର୍ଲଡରେ ରଷିଆ, ୟୁଏସ୍ଏ ଆଉ ଚାଇନା ଏଇ କାମରେ ସକ୍ସେସଫୁଲ୍ ହେଇଛନ୍ତି। କ'ଣ ଚତୁର୍ଥ ଦେଶ ହିସାବରେ ଭାରତ ଏଇ ସ୍ୱର୍ଣ୍ଣିମ ଇତିହାସର ଅଧିକାର ହେଇପାରିବ? ଦେଖିବା କ'ଣ ହେଉଛି ଆଗକୁ। ହଁ, ଚାଲ ଦେଖିବା ଗଗନୟାନ। ଗଗନୟାନ ଉପରେ ଯଦି କହିବା, Gaganyaan is India's proposed first human flight mission that envisions sending three member crew ହେଲା। ଦେଖିଲେ ଏଇଟା କ'ଣ ହେବ? ତିନି ଜଣ ଲୋକ ଯିବେ, crew in orbit of 400 kilometer for a period of 3 days and bring them back to the earth. ତ ମେନ୍ ପର୍ପୋଜ ହେଲା କ'ଣ ନା ଆମର ଲୋ ଏର୍ଥ ଅର୍ବିଟ୍କୁ ହେଲା, ଏର୍ଥ ଯଦି ରହିଲା, ଏର୍ଥଠୁ 400 କିଲୋମିଟର ହେଲା ରହିବ ଲୋ ଏର୍ଥ ଅର୍ବିଟ୍। ଲୋ ଏର୍ଥ ଅର୍ବିଟ୍ରେ ଆମେ କ'ଣ କରିବା ନା ଆମେ ସ୍ପେସ୍ ଫ୍ଲାଇଟ୍ ଯିବ, ଗଲା ପରେ ଏଇଠି କ'ଣ ନା ତିନି ଲୋକ, ତିନି ଜଣ ବ୍ୟକ୍ତି ଯିବେ ହେଲା ରହିକି ଏ ତିନି ଜଣ ମାନେ କ'ଣ ଏର୍ଥକୁ ରିଭଲ୍ଭ କଲା ପରେ ହେଲା ପୁଣି ଆଉଥରେ ସେମାନଙ୍କୁ ରିଟର୍ନ କରିକି ଆଣାଯିବ କୋଉଠିକି ନା ଆମର ଏଠି ପୃଥିବୀକୁ। ଏଇ କାମ ତ ଇଏ ଦେଖିଲେ ମେନ୍ ଇସ୍ୟୁ। ଆମେ ତ ବହୁତ ସକ୍ସେସଫୁଲ୍ ଇସ୍ରୋ ରହିଛି, ନିଶ୍ଚିତ ରୂପେ ଆମେ ଧନ୍ୟବାଦ ଦେବା। ଚନ୍ଦ୍ରୟାନ ମିଶନ, ଆଦିତ୍ୟ L1 mission, ହଁ, ଏଥିରେ ବହୁତ ସକ୍ସେସଫୁଲ୍। କିନ୍ତୁ ଏଠି ଯେହେତୁ ଲାଇଫ୍ କଥା ଉଠୁଛି ହେଲା, ତିନି ଜଣ ଲାଇଫ୍ କଥା ଉଠୁଛି, ଇଏ ଟିକେ ରହିଛି। ତ ଦେଖିବା କ'ଣ କ'ଣ ଇସ୍ରୋର ରହିଛି ସବୁ ପ୍ରଚେଷ୍ଟା ଆଉ କେତେ ଲାଗୁଛି, ରିଏଲାଇଜ୍ ଲାଗୁଛି ନାଇଁ ନାଇଁ ହଁ ଆମେ ଏଥିରେ ସକ୍ସେସଫୁଲ୍ ହେଇପାରିବା। କ'ଣ କହୁଛ? ହଁ, ଚାଲ ଆଗକୁ। In a major announcement, the India Space Research Organization, ISRO, on Wednesday said it has completed the final round of the ground. ଦେଖ, ଏ ଯଦି ଆମେ କହିବା ୱେଡନେସଡେ ମାନେ ଦେଖ ଆଜି ଗତ ୱେଡନେସଡେରେ ସେ କ'ଣ କହିଛି ନା କି ସିଏ ଆନାଉନ୍ସ କରିଥିଲା ଯେ କ'ଣ ନା ଆମର the country's Gaganyaan mission on February 13, ମାନେ ଫେବୃଆରୀ 13 ସୁଦ୍ଧା, ଫେବୃଆରୀ 13 ସୁଦ୍ଧା କ'ଣ ହେବ ନା ତମର ଇଏ ଯେଉଁ ଗ୍ରାଉଣ୍ଡ କ୍ୱାଲିଫିକେସନ୍ ଟେଷ୍ଟ ଥିଲା, ମାନେ ପୃଥିବୀ ପୃଷ୍ଠରେ ଯାହା ଯାହା ଟେଷ୍ଟ ଦରକାର ମାନେ ସକ୍ସେସଫୁଲ୍ ହେବା ପାଇଁ, ସବୁ ଟେଷ୍ଟ ଗୁଡ଼ାକ ଫାଇନାଲ୍ ରାଉଣ୍ଡ ଇଏ ସରିଥିଲା, ସବୁ ଟେଷ୍ଟ ସରିଛି। In other words, the performance of the key cryogenic engine to be used on the board the LVM3 launch vehicular model 3, ଯେଉଁଥିରେ ଆମେ ଚନ୍ଦ୍ରୟାନ ବି ଏଇ ଲଞ୍ଚ ଭେହିକିଲ୍ ହିଁ ପଠାଇଥିଲେ ହେଲା, LVM3 launch vehicle for India's Gaganyaan has been qualified and now certified for missions that will transport human into space, ମାନେ ହ୍ୟୁମାନ ରେଟେଡ୍ ହେଇଯାଇଛି। ଦେଖ, ଆମେ ଯେଉଁ କି ମେନ୍ କଥା ହେଲା ଯେଉଁ ଲଞ୍ଚ ଭେହିକିଲ୍ ଗୁଡ଼ା, ଏଇଟା ଲଞ୍ଚ ଭେହିକିଲ୍ 3 ମାନେ ତୁମର ଯେଉଁ GSLV Mark 3 ଥିଲା, ତାକୁ ନା ଚେଞ୍ଜ କରିକି ମଡ଼ିଫାଇଡ୍ କରିକି ଆର କିଛି ଡେଭଲପମେଣ୍ଟ କରିକି LVM launch vehicular model 3, ଏଥିରେ ଆମେ ଚନ୍ଦ୍ରୟାନ ପଠାଇଥିଲେ। ଆକୁ ୟୁଜ୍ କରାହେବ କୋଉଥିପାଇଁ ନା ଆମର ଗଗନୟାନ ମିଶନ ହେଲା। ଗଗନୟାନ ମିଶନ ହେଲା ଦେଖିଲେ ଯେଉଁଟାକି ଆମେ ଅନ୍ତରୀକ୍ଷକୁ ତିନି ଜଣ ବ୍ୟକ୍ତିଙ୍କୁ ପଠାଇବା, ଯେଉଁମାନେ 3 ଦିନ ପୃଥିବୀକୁ ଅର୍ବିଟ୍ କରିବେ, 400 କିଲୋମିଟର ଗୋଟେ କ'ଣ ନା ଆମର ଅର୍ବିଟ୍ରେ କରିକି ପୁଣି ରିଟର୍ନ ଆଣିବା ହେଲା, ସେମାନେ ରିଟର୍ନ ଆଣିବା। ଏସବୁ କାମ ରହିଛି ଯେଉଁଟାକି ଇସ୍ରୋ କହୁଛେ କି ଟୋଟାଲ ତାର ଯାହା ଗ୍ରାଉଣ୍ଡ ଟେଷ୍ଟ ସରିଛି, ତା ସହିତ କି ଏ ଯେଉଁ ଲଞ୍ଚ ଭେହିକୁଲାର ମୋଡ଼ ରହିଛି ତାର ବି ହ୍ୟୁମାନ୍ ରେଟେଡ୍ ହେଇଛି, ମାନେ ହ୍ୟୁମାନ୍କୁ ନେବା ପାଇଁ ଯେଉଁ ଯେଉଁ କ୍ରାଇଟେରିଆ ଫିଲ୍ଅପ୍ କରିବା କଥା, ଇଏ ଆମର LVM 3 generally ସବୁ କ୍ରାଇଟେରିଆ ଫିଲ୍ଅପ୍ କରିସାରିଛି। ଯାହା ଯାହା ରହିଛି କି ଇଣ୍ଟରନ୍ୟାସନାଲ୍ ଯେଉଁ କି ଷ୍ଟାଣ୍ଡାର୍ଡ଼ ରହିଛି, ସବୁଗୁଡ଼ାକୁ ଫିଲ୍ଅପ୍ କରିଛି ବୋଲି କି ନା ଇସ୍ରୋ ଡିକ୍ଲେୟାର କରିଛି। ତ ଦେଖ, ଯଦି ଆମେ ଟିକେ ମନେ ପକାଇଦେବା ସବୁ କ'ଣ ରିକାପ୍ ସବୁ ଅଲ୍ ମିଶନ ଗୁଡ଼ାକ, ତ ଆମର ଦେଖିବା 1975ରୁ ଆର୍ଯ୍ୟଭଟ୍ଟ ହେଲା the first Indian satellite ପଠାଇଥିଲା 84 କୋଟି ଟଙ୍କାରେ ଖର୍ଚ୍ଚ କରି। Then Indian National Satellite System INSAT, Indian National Satellite System ଯଦି ଦେଖିବା ଆମର କ'ଣ ଏଥିପାଇଁ ତୁମର କମ୍ୟୁନିକେସନ୍ ସାଟେଲାଇଟ୍ ଗୁଡ଼ା ହେଲା, ସେଗୁଡ଼ା ଆପଣ 1983ରେ ଆମର ଫାର୍ଷ୍ଟ ପଠାଇଥିଲା। ଦେଖିଲେ a series of geosynchronous satellite, geosynchronous satellite ମାନେ ଯେଉଁମାନେ ପାଖାପାଖି ପୃଥିବୀ ପୃଷ୍ଠରୁ 36,000 କିଲୋମିଟର ଉପରେ ରହିବେ ହେଲା, ଜିଓ ସିନକ୍ରୋନାସ୍ ସାଟେଲାଇଟ୍ ରହିକି ସେମାନେ କ'ଣ କରିବେ। ଏଗୁଡ଼ା ଜେନେରାଲ ତୁମର କମ୍ୟୁନିକେସନ୍ ସାଟେଲାଇଟ୍ ଗୁଡ଼ା ହେଲା, କମ୍ୟୁନିକେସନ୍ ସାଟେଲାଇଟ୍ ଗୁଡ଼ା ଇନସାଟ୍ ସିରିଜ୍ର ପଠାଇଛି। ଏବେ ବି ତୁମେ ଦେଖୁଛ ରିସେଣ୍ଟଲି ଗୋଟେ ଇନସାଟ୍ ଆମର କେତେ 3DS, ଆଗରୁ ଇନସାଟ୍ 3D ପଠାଇଥିଲା, ଇନସାଟ୍ 3DR, ସେଗୁଡ଼ା ଯେତେବେଳେ ପୁରୁଣା ହେଇଗଲାଣି, ଆମେ ଇନସାଟ୍ 3DS ବି ରିସେଣ୍ଟଲି ପଠାଇଥିଲେ ହେଲା। ଚନ୍ଦ୍ରୟାନ 1 ମିଶନ 2008ରେ ଥିଲା। ଚନ୍ଦ୍ରୟାନ 2014ରେ ମାର୍ସ ଅର୍ବିଟର ମିଶନ, ହଁ, ମଙ୍ଗଳା ମିଶନ ବହୁତ ସକ୍ସେସଫୁଲ୍, 718 କୋଟି ଟଙ୍କାରେ ହେଇଥିଲା। ଦେନ୍ 2017ରେ ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକଲ୍ PSLVର 104ଟା ସାଟେଲାଇଟ୍ ପଠାଇଥିଲା 2017 ନା। ଏ ରେକର୍ଡ ବ୍ରେକିଂ ଲଞ୍ଚ ମାନେ ଗୋଟେ ଥରେ 104ଟା ସାଟେଲାଇଟ୍କୁ ମାନେ କ'ଣ କରାଯାଇଥିଲା ନା ଫେୟାରିଂ କରାଯାଇଥିଲା। 104ଟା ସାଟେଲାଇଟ୍କୁ ପଠେଇକି ସବୁ ଯାହାର ଯାହା ଅର୍ବିଟ୍ରେ ସବୁ ମାନେ ଫେୟାରିଂ କରିବାରେ, ମାନେ ସ୍ଥାପନା କରିବା ସକ୍ସେସଫୁଲ୍ ହେଇଥିଲା 2017। ଇଏ ବି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା, ଯେଉଁଟା 6131 କୋଟି।
ଚନ୍ଦ୍ରୟାନ 2 2019ରେ ହେଇଥିଲା। ଯଦି ଏଇଟା ଆମର ଫେଲୁର ହେଇଥିଲା ଲାଷ୍ଟ ଷ୍ଟେଜ୍ରେ ହେଲା, ତ ଆମେ କ'ଣ କରିପାରିଥିଲେ ନା ଠିକ୍ରେ ପହଞ୍ଚି ଯାଇଥିଲେ, କିନ୍ତୁ ଆମେ କ'ଣ ଠିକ୍ରେ ଲ୍ୟାଣ୍ଡିଂ କରିପାରିନଥିଲେ, କ୍ରାସ୍ ହେଇଥିଲା, କ୍ରାସ୍ ଲ୍ୟାଣ୍ଡିଂ ହେଇଥିଲା। ତ 2023ରେ ପୁଣି ଆମେ 23 ଅଗଷ୍ଟ 2023, ସମସ୍ତଙ୍କ ତ ମନ ଅଛି ନା ନାଇଁ? 23 ଅଗଷ୍ଟ 2023ରେ ଚନ୍ଦ୍ରୟାନ 3 ପୁରା ସକ୍ସେସଫୁଲ୍ ହେଇଥିଲା। ଆମେ ସବୁଠୁ ନା ଇଏ 615 କୋଟି ଟଙ୍କାର ପ୍ରୋଜେକ୍ଟ ଥିଲା, ଯେଉଁଟାକି ଆମେ ମୁନ୍ର ସାଉଥ ପୋଲ୍ ହେଲା, ଫାର୍ ସାଇଡ଼୍ ହେଲା, ଫାର୍ ସାଇଡ଼୍ରେ ସାଉଥ ପୋଲ୍ ଆମେ ଲ୍ୟାଣ୍ଡିଂ କରିଥିଲେ। ତାପରେ ବି ଆମର ଯେଉଁଟାକି ଥିଲା କି ପ୍ରଜ୍ଞା, ତ ମନେ ରଖିଛ, ରୋଭର ପ୍ରଜ୍ଞା ଆଉ ଲ୍ୟାଣ୍ଡର ଥିଲା ବିକ୍ରମ, ସେମାନେ ବି ସକ୍ସେସଫୁଲ୍ କାମ କରିଥିଲେ। ତାଙ୍କର ଯାହା ବି ଡ୍ୟୁଟି କରିବାର ଥିଲା, ୱାନ୍ ଲୁନାର ଡେ 14 ଦିନ ପର୍ଯ୍ୟନ୍ତ ଫଙ୍କସନ୍ କରିଥିଲେ। ସିଏ ବି ଚାଷ୍ଟେ ଯେଉଁଟା ଯାଇଥିଲା, ସିଏ ଆମର ଚନ୍ଦ୍ରର ଯେଉଁ ଭୂପୃଷ୍ଠରେ ସଏଲରେ କେମିତି ଟେମ୍ପରେଚର ଡିଫରେନ୍ସ ଚେଞ୍ଜେସ୍, ସେ ବିଷୟ ବି ଇନଫର୍ମେସନ୍ ଦେଇଥିଲା। ଦେନ୍ ଆଦିତ୍ୟ L1, 378 କୋଟି ଟଙ୍କାର project, India first ever solar mission that will study the sun's atmosphere and its impact। 2023ରେ ଇଏ ବି ସକ୍ସେସଫୁଲ୍ ପହଞ୍ଚି ଯାଇଛି। ତାର ଟାଇମ୍ ହେଲା କ'ଣ ନା ଆମର ରହିବ L1 orbit, ଯେଉଁଟାକି ପାଖାପାଖି ପୃଥିବୀଠୁ କେତେ ନା ଆମର 1.5 ମିଲିୟନ, 15 ଲକ୍ଷ କିଲୋମିଟର ଦୂରରେ ରହିକି ଷ୍ଟଡି କରିବ। କାହାକୁ ନା ଆମର ସନ୍ର ସର୍ଫେସ୍ ଷ୍ଟଡି କରିବ। ଦେନ୍ ତମର ନିସାର ମିଶନ ଇଏ ରହିଛି, 2024ରେ ପଠେଇବାର ଅଛି ହେଲା। ନାସା ଆଉ ଇସ୍ରୋ ହେଲା, ନାସା ଇସ୍ରୋ ମିଶିକି ନିସାର ମିଶନ ରହିଛି ହେଲା ଇଏ। ଦେନ୍ ତମର 2024ରେ SpaDeX third quarter twin spacecraft mission, ଇଏ ବି ଗୋଟେ ରହିଛି ଆମର। ଦେନ୍ ତମର ଦେଖିବା ଯଦି ଆମେ 2024ର ମଙ୍ଗଳାୟନ 2, India's second interplanetary mission ରହିଛି। ଦେନ୍ ଗଗନୟାନ ଦେଖିବା, India's first human space mission, ଇଏ ପାଖାପାଖି 9000 କୋଟି ଟଙ୍କାର ପ୍ରୋଜେକ୍ଟ ଇଏ ରହିଛି ଗଗନୟାନ ମିଶନ, ଯାହା ବିଷୟରେ ଆମେ ପଢ଼ୁଛନ୍ତି, ଯେଉଁଠି ଆମେ ତିନି ଜଣଙ୍କୁ ପଠେଇବା ଯାଇକି କୋଉଠି ନା ଆମର ଅର୍ବିଟ୍ରେ, 400 କିଲୋମିଟର ଅର୍ବିଟ୍ରେ ରହିକି ପୁଣି ଆଉଥରେ ରିଟର୍ନ ଆସିବେ ହେଲା ମନେକ। ତ ଚାଲ, କ'ଣ ରହିଛି ଆମର ନା ISRO has accomplished a major milestone in the human rating of, ଦେଖ, human rating of C20 cryogenic engine। Cryogenic engine ଯଦି ଦେଖିବା, ଯେଉଁଟାକି ଆମେ କ'ଣ ଏଇଟା ଆମେ କ'ଣ ନା ଲିକ୍ୱିଡ଼ ଅକ୍ସିଜେନ୍ ଆମେ କ'ଣ ବ୍ୟବହାର କରୁଛନ୍ତି ଦେଖିଲେ, ଆଉ ଯେଉଁଟା ଆମେ କ୍ରାୟୋଜେନିକ୍, କ୍ରାୟୋ ମାନେ ଅଧିକ ମାନେ ଥଣ୍ଡା ହେଲା, ଥଣ୍ଡା। ତ ଏଇଠି କ'ଣ ହୁଏ ନା କ୍ରାୟୋଜେନିକ୍ ଇଞ୍ଜିନ୍ରେ ଲିକ୍ୱିଡ଼ ଅକ୍ସିଜେନ୍ ଆଉ ନାଇଟ୍ରୋଜେନ୍ ଏମାନେ ପୁରା ବହୁତ ଭେରି ଲୋ ଟେମ୍ପରେଚର, ମାନେ ଏରାଉଣ୍ଡ ଇଣ୍ଡିଆରେ କ୍ରାୟୋଜେନିକ୍ -183 degree Celsius around ସେତିକି ରଖାଯିବ ହେଲା। ତ ପୁରା ରହିବ, ତେଣୁ ପୁରା ଥଣ୍ଡା କରିକି ରଖାଯିବ ହେଲା ଲିକ୍ୱିଡ଼ ଅକ୍ସିଜେନ୍ ଆଉ ନାଇଟ୍ରୋଜେନ୍। ତାପରେ 25 ଆଉ ଇଗ୍ନାଇଟ୍ କରାଏ। ତେଣୁ ଇଏ କ୍ରାୟୋଜେନିକ୍ ଇଞ୍ଜିନ୍ ତୁମେ ଜାଣିଛ ଆର ଇତିହାସ କି ରଷିଆ ଆମକୁ ଦେବାର ଥିଲା, କିନ୍ତୁ ୟୁଏସ୍ଏ ପ୍ରେସରରେ ରଷିଆ ଦେଲାନି। ତାପରେ ଆମେ ନିଜେ ନିଜେ ଡେଭଲପ୍ କରୁଛନ୍ତି ନା, ଦେଖିଲେ ଏ ଷ୍ଟ୍ରଗଲ୍ ଇଏ ରହିଛି। ତ ଆମେ ନିଜେ ନିଜେ ଡେଭଲପ୍ କରିଛନ୍ତି ଆଉ ଆମେ ସକ୍ସେସଫୁଲ୍ ବି ହେଲେଣି, ଯେହେତୁ ଆମେ LVM 3 ପଠେଇଥିଲେ ଚନ୍ଦ୍ରୟାନ ମିଶନ। ତ ଇଏ C20 engine ହେଲା, C20 engine, cryogenic 20 engine ହେଉଛି engine that powers the cryogenic stage of the human rated LVM 3 ହେଲା। LVM 3 human rated। Human rated ମାନେ ଦେଖ, ହ୍ୟୁମାନ୍ ଯିବା ପାଇଁ, ମଣିଷ ଯିବା ପାଇଁ ଯେଉଁ ଯେଉଁ କଣ୍ଡିସନ୍ ଦରକାର ହେଲା, ସବୁଗୁଡ଼ା କଣ୍ଡିସନକୁ ଇଏ ଅଲରେଡ଼ି ସାଟିସ୍ଫାଇ କରିସାରିଲାଣି। ମାନେ କହିବାର ତ ସବୁ ମାନେ ହ୍ୟୁମାନ୍ ରେଟେଡ୍ ହେଇଗଲାଣି। ତ ଅଲରେଡ଼ି ହ୍ୟୁମାନ୍ ରେଟେଡ୍ ପାଇଁ ଏରାଉଣ୍ଡ ତୁମର 6300 ସମ୍ ସେକେଣ୍ଡ ଆକ୍ଟିଭ୍ ରହିବା ଦରକାର। ଇଏ ଆମର 8000 ଉପରେ ସେକେଣ୍ଡ ଉପରେ ଇଏ ଆକ୍ଟିଭ୍ ରହିଛି। ତେଣୁ ଇଏ ପୁରା ସୁପର ହ୍ୟୁମାନ୍ ରେଟେଡ୍ ହେଲା ରହିଛି। ତେଣୁ ଇଏ ଗୋଟେ କନଫିଡେନ୍ସ ଲାଗୁଛି, ୟେସ୍, ହଁ, ମଣିଷମାନେ ବର୍ତ୍ତମାନ ଆମର ଯାଇପାରିବେ। Launch vehicle for Gaganyaan mission ହେଲା with the completion of the final round of the ground qualification test on February 13, 2024। ପୁରା ଗ୍ରାଉଣ୍ଡ ଟେଷ୍ଟ ଯାହାର ହେବା, ଯେତିକି ପର୍ଯ୍ୟନ୍ତ ସିଏ ଆକ୍ଟିଭ ରହିବା କଥା, ଯେତିକି ସମୟ କାମ କରିବା କଥା, ସେ ସବୁ କାମ ସରିଛି। The space agency said in the statement। ଦେଖୁଛୁ, ତମର ଇସ୍ରୋ ବି ଆସିଥିଲା। ତ ତମର mission Gaganyaan, ISRO C20 cryogenic engine is now human rated, ମାନେ ମଣିଷକୁ ନେବା ପାଇଁ ପୁରା for Gaganyaan mission. Rigorous testing demonstrates the engine's mettle। ତ ରିଗୋରସ୍ ଟେଷ୍ଟ କରିକି ଯାହା ଯାହା ହେବା, କାହିଁକିନା ଦେଖ, ଲୋକମାନେ ରହିବେ, ଯଦି ମଝିରେ କିଛି ଗଡ଼ବଡ଼ ହେଲା ପୁଣି ମୁସ୍କିଲ ଅଛି ନା ନାହିଁ? ତ ଅଧିକାଂଶ କାହିଁକିନା ଦେଖିଲେ ଯଦି ମଝିରେ ମଝିରେ ବ୍ଲାଷ୍ଟ ହେଲା, ତ ମାନେ କ'ଣ ହେବ ନା ଅନହ୍ୟୁମାନ୍ ମିଶନ ଗୁଡ଼ା ଚଳିବ, ମଣିଷ ନାହିଁ ଯଦି ହଁ ହେଲା, ପଇସା ଖର୍ଚ୍ଚ ହେଲା, କିଛି ନାହିଁ। କିନ୍ତୁ ଲାଇଫ୍ କଥା ହେଲା ଅଛି, ଲାଇଫ୍ ନାହିଁ। ଯେଉଁମାନେ କି ଆମର ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ଯିବେ, ହଁ, ସେମାନେ କେତେ କ'ଣ ଇନଭେନସନ୍ କରିବେ, ଦୁନିଆକୁ ଦେବେ, ତ ସେମାନେ ଲାଇଫ୍ ଇଏ ଗୋଟେ ବହୁତ ଇସ୍ୟୁ ରହିଛି। ତେଣୁ ଯାହା ବି ହଉ, ତ ମାନେ ବହୁତ ରିଗୋରସ୍ ଟେଷ୍ଟ କରିକି ସେ ପୁରା ହ୍ୟୁମାନ୍ ରେଟେଡ୍। ତ ମୁଁ ଯେମିତି କହିଲି କି 6400 ସମଥିଙ୍ଗ, 400 ସମ୍ ସେକେଣ୍ଡ ପର୍ଯ୍ୟନ୍ତ ଇଏ ଆକ୍ଟିଭ୍ ରହିବା ଦରକାର, ଯେଉଁଟା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼। କିନ୍ତୁ ଆମର 8500 ଉପରେ ସେକେଣ୍ଡ ପର୍ଯ୍ୟନ୍ତ ଇଏ ଆକ୍ଟିଭ୍ ରହିଥିଲା ହେଲା ଟେଷ୍ଟରେ। ତେଣୁ ଇଏ ମାନେ ସୁପର ରହିଛି, ମାନେ ଦେଖିଲେ ହ୍ୟୁମାନ୍ ରେଟେଡ୍ ପ୍ଲସ୍ ରହିଛି ଆମେ କହିବାକୁ ତ ସଲିଡ୍ ରହିଛି। The Gaganyaan is India's proposed first human flight। ଦେଖିଲେ ଯେଉଁଟା ଆମେ 400 କିଲୋମିଟର ଅର୍ବିଟ୍ରେ ଇଏ ତିନି ଲୋକ, ତିନି ଜଣ ମଣିଷକୁ ନେବ, ନେଇକି ରଖିବ, ପୁଣି ଆଉ ତାକୁ ରିଟର୍ନ କରି ଆଣିବ ହେଲା। ତ ମନେ ରଖ, C20 engine identified for the first uncrewed flight LVM3 G1 also went through acceptance test। ଦେଖ, ଏଇଟା ଆମର ଦେଖ, ଏଇ ଯେଉଁ ଆମର ଆକ୍ଚୁଆଲି ଗଗନୟାନ ମିଶନ ରହି ତିନିଟା ଷ୍ଟେଜ୍ ରହିବ ହେଲା। ଦୁଇଟା ତମର ଅନମେଣ୍ଡ ସ୍ପେସ୍ ରହିବ, ଆଉ ଗୋଟେ ମେନ୍ ରହିବ, ମାନେ ଗୋଟାକରେ ମଣିଷମାନେ ଯିବେ। ତା ପୂର୍ବରୁ ଆଉ ଯେଉଁ ଦୁଇଟା ମିଶନ ଆମେ ଟେଷ୍ଟ କରିବା ପାଇଁ ପଠା, ମିଶନ ଯେଉଁ ଆମେ ଟେଷ୍ଟ କରିବା ପାଇଁ ପଠାଇବା, ସେଠି ମଣିଷ ଯିବେନି ନା। ତ ସେ ନର୍ମାଲ ସେ ଯିବ ଟେଷ୍ଟ କରିବା ପାଇଁ ଦୁଇଟା। ତେଣୁ ତାର ଦେଖିଲେ ଆମର କ'ଣ ଯଦି ଅନକ୍ରିଉଡ୍, ମାନେ ଯେଉଁଟା ମଣିଷ ଯାଇନଥିବ, ଅନକ୍ରିଉଡ୍ ଫ୍ଲାଇଟ୍ LVM G1, ତାକୁ ମଧ୍ୟ ପୁରା ଆକ୍ସେପ୍ଟାନ୍ସ ଟେଷ୍ଟ ତାର ଯାହା ଯାହା ରିକ୍ୱାରମେଣ୍ଟ ସବୁ ସରିଲାଣି, ହେଲା, ଫିଲ୍ଅପ୍ ହେଲା। Then ISRO's heavy lift launcher, the LVM, has been identified as the launch vehicle to be used during the Gaganyaan missions, comprising solid, liquid and cryogenic. जो देखिए LVM जो रही ଆମର, ଏଇଟା ତମର three stage rocket. Three stage rocket କ'ଣ ନା ସଲିଡ୍, ଲିକ୍ୱିଡ ଆଉ କ୍ରାୟୋଜେନିକ୍ ଷ୍ଟେଜ୍ ରହିବ ନା। ସଲିଡ୍, ଲିକ୍ୱିଡ ଆଉ କ୍ରାୟୋଜେନିକ୍ ଷ୍ଟେଜ୍। କ୍ରାୟୋଜେନିକ୍ ତମର କ'ଣ ହେବ? ଲିକ୍ୱିଡ ଅକ୍ସିଜେନ୍ ଆଉ ନାଇଟ୍ରୋଜେନ୍ ଥିବ ନା, ଯେଉଁଟା ପଛରେ ତମର ଥାର୍ଡ ଷ୍ଟେଜ୍ରେ ସେଟା ଇଗ୍ନାଇଟ୍ କରାହେବ। Stage. This system can be configured to ferry humans in space. The life demonstration test, ଦେଖ ଏଇଠି ଯେଉଁ ହେଉଛି କି ହ୍ୟୁମାନ୍ ରେଟେଡ୍ କରିବା ପାଇଁ କ'ଣ ମଣିଷ ଯିବା ପାଇଁ କ'ଣ କ'ଣ ଟେଷ୍ଟ ପଡ଼ୁଛି? Life demonstration test, endurance test and performance assessment. Continuously performance କରିବ କି ନାହିଁ, ଲାଇଫ୍ ସଷ୍ଟେନାନ୍ସ ରହିବ କି ନାହିଁ, ହେଲା, କାହିଁକି ହାବିଟେବୁଲ୍ ରହିବା ଦରକାର। ଆକ୍ଚୁଆଲି ଏଇ ଯେଉଁ ଦେଖୁଛ ନା, ଏଇ ବକ୍ସଟା, ଏଇ ଭିତରେ ରହିବେ। ଏଇ ଭିତରେ କ'ଣ ମଣିଷ ରହିବେ, ମଣିଷ ଏ ଭିତରେ ରହିବେ, ହେଲା, ଏ ଭିତରୁ ଯିବେ, ପାରିବେ। ଏଇ ଭିତରେ ରହିକି ସେମାନେ କ'ଣ ପୃଥିବୀକୁ 400 କିଲୋମିଟର ରାଉଣ୍ଡ ଅର୍ବିଟ୍ କରିବେ, ଅର୍ବିଟ୍ କରି ଷ୍ଟଡି କରିବେ, ହେଲା, ଯିବ ହେଲା। Under nominal operating conditions as well as off nominal conditions, thrust mixture ratio, propellant tank pressure, ହେଲା, propellant tank pressure, part of the ground qualification test that were taken for the human rating of the C20 engine. C20 engine ର human rating ପାଇଁ ଏ ସବୁଗୁଡ଼ା ସବୁ ଟେଷ୍ଟ ଦରକାର। ଏ ସବୁ ଯାହା ଟେଷ୍ଟ ଅଲରେଡ଼ି ଇସ୍ରୋ ସକ୍ସେସଫୁଲି କମ୍ପ୍ଲିଟ୍ କରିଛି, ତାଠୁ ଭଲ ରିଜଲ୍ଟ ସହିତ, ମାନେ ଇଣ୍ଟରନ୍ୟାସନାଲ ଯେତିକି ଦରକାର ଷ୍ଟାଣ୍ଡାର୍ଡ଼, ତାଠୁ ବି ହାଇ ଷ୍ଟାଣ୍ଡାର୍ଡ଼ରେ ଆମର ପରଫର୍ମାନ୍ସ ରହିଛି C20 engine, ହେଲା, କ୍ରାୟୋଜେନିକ୍ ଇଞ୍ଜିନ୍ ଆମର 20ର ଭଲ ପରଫର୍ମାନ୍ସ ରହିଛି। ତେଣୁ ଆମେ କନଫିଡେନ୍ସ କହିପାରିବା, ୟେସ୍, ବର୍ତ୍ତମାନ ଇସ୍ରୋ ପଠାଇ ପାରିବ ଆଉ ଇଏ ସକ୍ସେସଫୁଲ୍ ନିଶ୍ଚୟ ହେବ। ଆମର ସାଇଣ୍ଟିଷ୍ଟ ମାନେ ଆରାମସେ ଯିବେ, ଯାଇକି ପୁଣି ଫେରି ଆସିବେ ନା। ଦେଖ, ତେଣୁ G1 mission ଯେଉଁ ଫାଷ୍ଟ କି ରହିବ ତମର କ'ଣ ନା ଆମର ଦେଖ ଏଇଠି ଇଏ ଅନକ୍ରିଉଡ୍ ରହିବ। G1ରେ ଯେଉଁଟା ଗଲେ ଫାଷ୍ଟ ଟାଇମ୍ ପଠେଇବା, ଏଇଟା ସେକେଣ୍ଡ କ୍ୱାର୍ଟରରେ ପ୍ଲାନିଂ ହେଉଛି। ତ ଏ 2024 ସେକେଣ୍ଡ କ୍ୱାର୍ଟରରେ ହେଲା ତମର ଯିବ, ମାନେ କି ମାର୍ଚ୍ଚ ଟୁ ତମର ଜୁନ୍ ଭିତରେ ଇଏ G1 mission ଯିବ, ଯାଇକି ଆସିବ। ଏସବୁ ଟେଷ୍ଟ କରାହେଉଛି। ଦେଖ, ଏଇଟା ଗୋଟେ ମନ ଇମ୍ପୋର୍ଟାଣ୍ଟ ବି ରହିଛି ତ ଆମର କି ଆବର୍ଟ ଟେଷ୍ଟ, ମାନେ କୌଣସି କାରଣରୁ ଯଦି ମଝିରେ କିଛି ଅସୁବିଧା ହେଲା, ତାହେଲେ ଲାଇଫ୍ ସେଫ୍ଟି ଦରକାର। ମସିନ୍ ଖରାପ ହେଲେ ହଉ, ଆମର କିଛି ଅସୁବିଧା ନାହିଁ, ରକେଟ୍ ଖରାପ ହଉ, ତ ଆମର ସାଇଣ୍ଟିଷ୍ଟ ମାନେ ସେଫଲି ଫେରି ଆସିବା ଦରକାର। ଇଏ ବି ସକ୍ସେସଫୁଲ୍ ଟେଷ୍ଟ ହେଇଛି, ହେଲା। ତ ଅଲରେଡ଼ି କି ଏଇଠୁ ପଠାଇଛି, ହେଲା, ମସିନ୍ ଯିବ, ଆଉ ମଝିରେ କ'ଣ ଅସୁବିଧା ହେବ, ଅସୁବିଧା ହେଲା ପରେ କ'ଣ ହେବ ଆମର? ଦେଖ, ଏଇଟା ଯେଉଁଟା ଆମ କ୍ରିଉ ରହିବେ, ଯେଉଁମାନେ ସାଇଣ୍ଟିଷ୍ଟ ମାନେ ରହିବେ, ଏଇଠୁ ସେମାନେ କେମିତି ଏସ୍କେପ୍ କରିବେ, ଏସ୍କେପ୍ କଲା ପରେ ପାରାଚ୍ୟୁଟ୍ ମାଧ୍ୟମରେ ଖସିବେ, ହେଲେ ସିଏ ବି ଅଲରେଡ଼ି ଟେଷ୍ଟ ହେଇଯାଏ। ଖସି ଆସି କୋଉଠି ପଡ଼ିବେ ନା ତମର ଏଇଠି କୌଣସି କାରଣ ଯଦି ମସିନ୍ ବ୍ଲାଷ୍ଟ ହେଇଗଲା, କିଛି ଅସୁବିଧା ହେଲା, ତାହେଲେ ସେମାନଙ୍କୁ ସେଫଲି ଆମେ ବଞ୍ଚେଇ ପାରିବା। ସେଇ ପ୍ରୋସିଜର ବି ଅଲରେଡ଼ି ସକ୍ସେସଫୁଲ୍ ହେଇଛି, ସେ ଟେଷ୍ଟ ବି ସରିଛି ଆମର, ହେଲା। ମନେ ଯେଉଁଟା ଆମେ କହିବା ଜେନେରାଲି, ଆକୁ ଆମେ କ'ଣ କହିବା ନା ଏଇଟା ଟେଷ୍ଟଟା କହିବା କ'ଣ, successfully executed the test flight abort mission, ହେଲା। ଟେଷ୍ଟ ଫ୍ଲାଇଟ୍ ଆବୋର୍ଟ ମିଶନ, ଯଦି ଆମେ ଟେଷ୍ଟ ଫ୍ଲାଇଟ୍ କୌଣସି କାରଣ ଆବୋର୍ଟ କରୁଛନ୍ତି, ତ ଆମର କ'ଣ କ୍ରିଉକୁ କିନ୍ତୁ ଆମେ ସେଫଲି ବଞ୍ଚେଇ ପାରିବା, ସେସବୁ ଟେଷ୍ଟ ବି ସରିଛି, ହେଲା, ସରିଛି। ଓକେ, ଇଏ ବି ସରିଛି, ହେଲା। ତ ମନେ ରଖ, ତେଣୁ ଅଲରେଡ଼ି ଗୋଟେ ମାନେ ବର୍ତ୍ତମାନ କି ଆମେ ଫାଇନାଲ ଷ୍ଟେଜରେ ପହଞ୍ଚନ୍ତି ଯେ ବର୍ତ୍ତମାନ କ'ଣ ନା ଆମେ ଲୋକମାନଙ୍କୁ ପଠେଇ ପାରିବା ନା କ'ଣ କହୁଛ ତମେ? କ'ଣ କହିପାରୁଛ? ସକ୍ସେସଫୁଲ୍ ହେବା ନା ହେବାନି? କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବ। ତ ମୁଁ ଆଶା କରିବି ନିଶ୍ଚୟ ରୂପେ ଇସ୍ରୋ ପୁଣି ସକ୍ସେସଫୁଲ୍ ହେବ, ଭାରତ ପୁଣି ସ୍ୱର୍ଣ୍ଣିମ ଇତିହାସ ବନେଇବ। ଆଉ ତୁମର ଗଲେ USA, Russia, China, ହଁ, ଚାଇନା ସହିତ ଚତୁର୍ଥ ସ୍ଥାନରେ ଆମର ଇଣ୍ଡିଆର ନାଁ ନିଶ୍ଚୟ ରୂପେ ରହିବ, ନାଇଁ, ଇଣ୍ଡିଆର ନାଁ ନିଶ୍ଚୟ ରହିବ। ଓକେ, ତ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଇସ୍ରୋ କହିକି ଆଜିର ସେସନକୁ ଏଠି ରଖିବା। ତା ସହିତ ପିଲାମାନେ ମନେ ରଖିଥିବା, ଗୋଟେ ଇନଫର୍ମେସନ୍ ରହିଛି, ଓପିଏସ୍ସିର ଅଲରେଡ଼ି ବେଚ୍ ଷ୍ଟାର୍ଟ ହେଇଯାଇଛି ତମର, ହେଲା। ତ 21 ଫେବୃଆରୀ 2024ରୁ ବେଶୀ କ୍ଲାସ୍ ହେଇନି। ଯେଉଁମାନେ ଚାହୁଁଛ ଏବେ ବି ଜଏନ୍ କରିପାରିବ। ତ ପୁରା 450 ଘଣ୍ଟାର ଲାଇଭ୍ କ୍ଲାସେସ୍ ଦିଆଯିବ। ବହୁତ ବଢ଼ିଆ ତୁମକୁ କନସେପ୍ଟ ନେଇକି ଆସିବି, ବହୁତ ଅଣ୍ଡରଷ୍ଟାଣ୍ଡିଂ ସହିତ ଏକ୍ଜାମ୍ ରିଲେଭାଣ୍ଟ ରହିବ। ତମ ନିଶ୍ଚୟ ଲାଗିବ ନାଇଁ ସାର୍ ଭଲ ହେଇଛି। ତେଣୁ ଯେଉଁମାନେ ଜଏନ୍ କରିନ, ଆଜି ଜଏନ୍ କରିନେବ। କୋର୍ସ ଆର ମନେ ରଖିଥିବ, Y595 ନିଶ୍ଚୟ ବ୍ୟବହାର କରିବ। RI batch ଯେଉଁମାନେ ଚାହୁଁଛ ଜଏନ୍ କରିବା ପାଇଁ ମଧ୍ୟ ଜଏନ୍ କରିପାରିବ। ବେଚ୍ ସବୁ ଲାଇଭ୍ ଅଛି। ଆର ଯେକୌଣସି କୋର୍ସ ପରଚେଜ କରିବା ପାଇଁ ଦୁଇଟା we, Adda 24 Odia app ସବୁଠୁ ବଢ଼ିଆ। ଏଇଠି ତୁମେ କ'ଣ କଏନ୍ ବ୍ୟବହାର କଲେ ଅଧିକ ଡିସକାଉଣ୍ଟ ମିଳିପାରିବ, ଫ୍ରି କଣ୍ଟେଣ୍ଟ ବହୁତ ସାରା ପାଇପାରିବ। ଆଡା ଆପ୍ ଡିସ୍କ୍ରିପସନ୍ ବକ୍ସରେ ଅଛି, ସେଠୁ ଡାଉନଲୋଡ଼ କରିଦିଅ। ତା ସହିତ ମାନେ ୱେବସାଇଟ୍ ମାଧ୍ୟମରେ କିଣିବାକୁ ଚାହୁଁଛ, ଏଇ ଟାଇପ୍ର ପ୍ରୋସେସ୍ ଫଲୋ କରିବ। ଲାଷ୍ଟ Y595 code ନିଶ୍ଚୟ ରୂପେ ବ୍ୟବହାର କରିବ। Okay, thank you all. ତ ଆଜି ପାଇଁ ସେସନ୍ ଏଠି ରଖୁଛି। ନିଶ୍ଚୟ ରୂପେ ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ, ଅଧିକ ଅଧିକ ସେୟାର କର। ତାହେଲେ ଜଲ୍ଦି ଜଲ୍ଦି ଆମେ କ'ଣ ଲାଇଭ୍ କ୍ଲାସ୍ ରେଗୁଲାର ଏଇ ସେସନ୍ ଏଇ ଚ୍ୟାନେଲରେ କରିବା, ଯେଉଁଟାକି ତୁମର OPSC ପାଇଁ ବହୁତ ଏସେନ୍ସିଆଲ ରହିବ। Okay, thank you all.